ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟଙ୍କ ସହିତ ଯେଉଁମାନେ ଆଜି ସମ୍ମିଳିତ ହେଉଛନ୍ତି ବିଜୁ ଜନତା ଦଳରେ, ହେଉଛନ୍ତି ଶ୍ରୀ ଗୋପାଳ ଚନ୍ଦ୍ର ନାୟକ ମହୋଦୟ, ପୂର୍ବତନ ସମିତି ସଭ୍ୟ ପାତ୍ରପଡ଼ା, ଉପାଧ୍ୟକ୍ଷ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା। ଆମର ସହିତ ଜଏନ୍ କରୁଛନ୍ତି ଶ୍ରୀ ଅଶୋକ କୁମାର ନାୟକ ମହୋଦୟ, ମହାସଚିବ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ, ପୂର୍ବତନ ସଭାପତି ଏସ୍ସି ସେଲ୍ ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱର ଏବଂ ମହାସଚିବ ଅଛନ୍ତି ସିଏ ଡାସମୋର। ଆମର ସହିତ ଜଏନ୍ କରୁଛନ୍ତି ଶ୍ରୀ ସୁରେଶ ଚନ୍ଦ୍ର ନାୟକ ମହୋଦୟ, ମହାସଚିବ ଦାଣ୍ଡିମାଲ ସେବକ ସଂଘ ଓଡ଼ିଶା, ଉପାଧ୍ୟକ୍ଷ ଡାସମୋ ଓଡ଼ିଶା। ଶେଖ ଇକବାଲ ହୁସେନ ମହୋଦୟ, ସମ୍ପାଦକ ସଂଖ୍ୟାଲଘୁ ସେଲ୍ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା। ଶ୍ରୀ ଦେବରାଜ ନାୟକ, ରାଜ୍ୟ ସଭାପତି ରାଜ୍ୟ ଆମ୍ବେଦକର ବିଚାର ମଞ୍ଚ ଓଡ଼ିଶା, ଉପାଧ୍ୟକ୍ଷ ଡାସମୋ ଓଡ଼ିଶା। ଶ୍ରୀ ଟୁକୁ ମାଝୀ, ସଭାପତି ଖୋର୍ଦ୍ଧା ଜିଲ୍ଲା ଶବର ସଂଘ। ଅଞ୍ଜଳି ସ୍ୱାଇଁ ମହୋଦୟା, କାର୍ଯ୍ୟକାରୀ ଅଧ୍ୟକ୍ଷା ଖୋର୍ଦ୍ଧା ଜିଲ୍ଲା ଶବର ସଂଘ, ଉପାଧ୍ୟକ୍ଷା ମୂଳ ନିବାସୀ ମହିଳା ମୁକ୍ତି ଅଭିଯାନ ଓଡ଼ିଶା। ମଥୁରୀ ସ୍ୱାଇଁ, ସଭାପତି ନୟାଗଡ଼ ଜିଲ୍ଲା ଶବର ସଂଘ। କମଳ କୁମାରୀ ପାଟଶାଣୀ, ପୂର୍ବତନ ସମିତି ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ ସ୍ୱାଧୀନ ନୟାଗଡ଼, ଅଧ୍ୟକ୍ଷା ମୂଳ ନିବାସୀ ମହିଳା ମୁକ୍ତି ଅଭିଯାନ ଓଡ଼ିଶା। ଶ୍ରୀ କୁନା ଭୋଇ, ପୂର୍ବତନ ବିଧାୟକ ପ୍ରାର୍ଥୀ ଭୁବନେଶ୍ୱର ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ। ଶ୍ରୀ ମଳୟ କୁମାର ସେଠୀ, ଉତ୍କଳ ରଜକ ମହାସଂଘର ସେ ଅଛନ୍ତି ସଦସ୍ୟ ଏବଂ ନେତା। ନାସିର ଉଦ୍ଦିନ ଖାନ, ସଭାପତି ସଂଖ୍ୟାଲଘୁ ସେଲ୍ ଖୋର୍ଦ୍ଧା ଜିଲ୍ଲା ଡାସମୋ, ପୂର୍ବତନ ସଭାପତି ସଂଖ୍ୟାଲଘୁ ସେଲ୍ ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱର। ଦାମୋଦର ନାୟକ ମହୋଦୟ, ସଭାପତି କଟକ ଜିଲ୍ଲା ଶବର ସଂଘ କଟକ। ସର୍ବେଶ୍ୱର ନାୟକ, ସଭାପତି ହରିଦାସପୁର ନହରକଣ୍ଟା ଗ୍ରାମ କମିଟି। ସୁଶ୍ରୀ ଶୁଭଦର୍ଶିନୀ, ସଭାନେତ୍ରୀ ମୂଳ ନିବାସୀ ମହିଳା ମୁକ୍ତି ଅଭିଯାନ ଖୋର୍ଦ୍ଧା। ଶିବଚରଣ ମଲ୍ଲିକ, ସଭାପତି ଭୋଇ ସମାଜ ଖୋର୍ଦ୍ଧା ଜିଲ୍ଲା। ଶ୍ରୀମତୀ ସୁଜାତା ନାୟକ, ସାଧାରଣ ସମ୍ପାଦିକା ଖୋର୍ଦ୍ଧା ଜିଲ୍ଲା ଶବର ସଂଘ। ଶ୍ରୀ ଅମର ନାୟକ, ଉପାଧ୍ୟକ୍ଷ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ। ଏହି ପ୍ରକାର ଭାବରେ ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରି ଏବଂ ବିଭିନ୍ନ ସାମାଜିକ ସଂଗଠନରୁ ଆସି। ଆମେ ସମସ୍ତ ନେତୃମଣ୍ଡଳୀକୁ ଏବଂ ବିଶେଷ କରି ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟକୁ ସ୍ୱାଗତ କରୁଛୁ। ସେମାନଙ୍କର ସମ୍ମିଳିତ ହେବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ଏବଂ ବିଶେଷ କରି ସମାଜର ସବୁ ବର୍ଗକୁ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଥାନ୍ତି, ସମସ୍ତ ବର୍ଗ ପାଇଁ ବିଜୁ ଜନତା ଦଳ କାର୍ଯ୍ୟ କରିଥାଏ। ସାମାଜିକ କଲ୍ୟାଣ, ସାମାଜିକ ବିକାଶ ଏବଂ ସାମାଜିକ ନ୍ୟାୟର କ୍ଷେତ୍ରରେ ବିଜୁ ଜନତା ଦଳ କାର୍ଯ୍ୟ କରିଥାଏ। ସେଇ ଚିନ୍ତା ଆଭିମୁଖ୍ୟ ଆହୁରି ବଳବତ୍ତର ହେବ। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଏହି ନେତୃମଣ୍ଡଳୀକୁ ସ୍ୱାଗତ କରୁଛୁ ଦଳ ମଧ୍ୟକୁ। ଜୋର କରତାଳି ହେଇଯାଉ ସମସ୍ତଙ୍କ ପାଇଁ। ଏବଂ ଏହି ସମୟରେ ଦଳୀୟ ଉତ୍ତରୀୟ ଦେଇ ଆମେ ସେମାନଙ୍କୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସମ୍ମିଳିତ କରିବା।